ଅନୁଗୁଳ ଜିଲ୍ଲା ନାଲକୋ ନଗର ଅଞ୍ଚଳର ସିପିପି ସ୍ଥିତ ନାଲକୋ ପେରିଫେରି ଟ୍ରକ ମାଲିକ ସଂଘ କାର୍ଯ୍ୟାଳୟ ପରିସରରେ ରବିବାର ଦିନ ମଧ୍ୟାହ୍ନ ସମୟରେ ନବନିର୍ବାଚିତ କର୍ମକର୍ତ୍ତାମାନଙ୍କର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଶପଥ ଗ୍ରହଣ ଉତ୍ସବ ସଭାରେ ସଂଘର ବରିଷ୍ଠ ସଦସ୍ୟ ସତ୍ୟବାନ ବରାହ ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ସଂଘର ଆଇନ ପରାମର୍ଶଦାତା ତଥା ନିର୍ବାଚନ ଅଧିକାରୀ ରୂପରେ ଅନୁଗୁଳ ଜିଲ୍ଲା ସରକାରୀ ଓକିଲ ପରମାନନ୍ଦ ମିଶ୍ର ଯୋଗଦାନ କରି ସଂଘର ଅଷ୍ଟମ ଥର ପାଇଁ ସଭାପତି ଭାବରେ ନିର୍ବାଚିତ ହୋଇଥିବା ସୁଭାଷ ଚନ୍ଦ୍ର ପଟ୍ଟନାୟକ, ନବମ ଥର ପାଇଁ ସମ୍ପାଦକ ଭାବରେ ନିର୍ବାଚିତ ହୋଇଥିବା ନାରାୟଣ ଚନ୍ଦ୍ର ସିଂ ଏବଂ ଉପସଭାପତି ଭାବରେ ଦୀପକ ସାହୁ, ସହ ସମ୍ପାଦକ ନୀଳକଣ୍ଠ ସାହୁ, କୋଷାଧ୍ୟକ୍ଷ ଭାବରେ ନରୋତ୍ତମ ସାହୁଙ୍କୁ ଶପଥ ପାଠ କରାଇଥିଲେ। କାରଖାନାରେ ଟ୍ରକଗୁଡ଼ିକ କିଭଳି ଭାବରେ ଚାଲିବ, ଉପଯୁକ୍ତ ପାର୍କିଂ ବ୍ୟବସ୍ଥା ଏବଂ ସଂଘର ଉନ୍ନତିକୁ ନେଇ ଏହି ଉତ୍ସବରେ ମଧ୍ୟ ଆଲୋଚନା କରାଯାଇଥିଲା। ନିର୍ବାଚନ ପ୍ରକ୍ରିୟାରେ ନିର୍ବାଚନ ଅଧିକାରୀଙ୍କୁ ସତ୍ୟବାନ ବରାହ, କୁଳମଣି ବିକାଶ, ମୁକୁନ୍ଦ ନାଥ ସହଯୋଗ କରିଥିଲେ। ଶପଥ ଗ୍ରହଣ ଉତ୍ସବରେ ସଂଘର ବହୁ ସଦସ୍ୟ ଉପସ୍ଥିତ ରହିଥିଲେ। ଅନୁଗୁଳ ସାଗର ସାହୁ, ଓଡ଼ିଶା ମୋବାଇଲ ଟିଭି।